ପିଠି ପିଠି ସବୁ ବାଡ଼େଇ ଭାଙ୍ଗି ସବୁ ମୁଣ୍ଡିଆ ମୁଣ୍ଡିଆ କରିଦେଇଛନ୍ତି।
କାହିଁକି ବାଡ଼େଇଲେ ମାଉସୀ?
ଯଦି ଜୀବନ ସାନ୍ତରା ପୁଅ ମୋତେ ଆଗରେ ତଣ୍ଟିଆ ପକେଇଲା, ତୁ କିଏ ସେ ତାକୁ ଗାଡ଼ି ମଡ଼େଇ ଦିଅ। ମୁଁ କହିଲି ମୋତେ କ'ଣ ଗାଡ଼ି ମଡ଼େଇ ଦେବ କାହିଁକି?
50 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଯାଚିଛନ୍ତି, ତାକୁ ନେଇକି ଗୋଟା କମ୍ପ୍ରମାଇଜ୍ କରିଦିଅ। ଆମେ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଲୁନୁ।
ଆମ ପରିବାର ସୁରକ୍ଷିତ ହିଁ ନାହାନ୍ତି। ଯଦି ସୁରକ୍ଷିତ ଥାନ୍ତେ, ସେ ଏମିତି ବାର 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 ଆକ୍ରମଣ କରନ୍ତେନି। ଆମେ କିଛି ନା, ଆମର ନ୍ୟାୟ ଦରକାର ଆଉ ଆମକୁ ସୁରକ୍ଷା ଦରକାର।
ଭସାଣିକୁ ଆଳ ଦେଖାଇ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି। ଘଟଣା ଘଟିଛି ପାତ୍ରପଡ଼ା ଭୋଇ ସାହିରେ, ଯେତେବେଳେ 2015ରେ ଦିଲୀପ ନାୟକ ନାମକ ଯେଉଁ ବ୍ୟକ୍ତିଙ୍କୁ ଗୁଳି ମାଡ଼ କରି ହତ୍ୟା କରାଯାଇଥିଲା। ଏଥିରେ 7 ବର୍ଷ ଜେଲ୍ ଯାଇ ଯେତେବେଳେ ବେଲ୍ରେ ଫେରିଛନ୍ତି ଅଭିଯୁକ୍ତ, ସେତେବେଳେ ଟ୍ରାଏଲ୍ ଚାଲିଛି କୋର୍ଟରେ। କିନ୍ତୁ ଆସନ୍ତା 7 ଦିନ ପରେ ଯେତେବେଳେ କୋର୍ଟରେ ସାକ୍ଷୀ ଗ୍ରହଣ ଯେଉଁ ରହିଛି, ସେଇ ସାକ୍ଷୀକୁ ପ୍ରଭାବିତ କରିବା ପାଇଁ ପରିବାର ଲୋକଙ୍କୁ ସିଧାସଳଖ ଆକ୍ରମଣ କରାଯାଇଛି। ପରିବାର ଲୋକେ ରହିଛନ୍ତି, ଗତକାଲି ଆକ୍ରମଣର ଶିକାର ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବାପାଙ୍କୁ ହତ୍ୟା କରାଗଲା 2015ରେ ଏବଂ ଯେହେତୁ ଏତେ ବର୍ଷ ବିତି ସାରିଛି ଏବଂ ଏବେ ବି ବିଚାରାଧୀନ ରହିଛି ଆପଣଙ୍କ ବାପାଙ୍କ ହତ୍ୟା ଘଟଣାଟି, ୟାକୁ ନେଇକି ଆପଣଙ୍କର 8 ତାରିଖରେ ଯେତେବେଳେ ଆପଣଙ୍କର ସାକ୍ଷ୍ୟ ଗ୍ରହଣ ଅଛି, ଗତକାଲି ସେ ଯେଉଁ ଅଭିଯୁକ୍ତ ପରିବାର ଅଛନ୍ତି ଆପଣଙ୍କୁ ଆକ୍ରମଣ କରିଛନ୍ତି, କ'ଣ ରହିଥିଲା ଗତକାଲିର ଘଟଣା?
କାଲି ସେ ଆସିଲେ ଟାଟା ଏସିରେ, ଭଙ୍ଗା ଇଟା, ଯେଉଁ ବାଉଁଶ ଆଉ ବାଡ଼ି, ଯେଉଁ ବେତ ଟାଇପ୍ସ ଠେଙ୍ଗା, ତ ତାକୁ ନେଇକି ଆସିଥିଲେ ଟାଟା ଏସିରେ। ଆମେ ଜାଣିନୁ ସେ ଝଗଡ଼ା ମୁଡ଼ରେ ଆସିଛନ୍ତି। ତାଙ୍କର ଜେଣ୍ଟସ୍ ଆସିଥିଲେ ମାତ୍ର 10 ଜଣ ଆଉ ତାଙ୍କର ଲେଡ଼ିଜ୍ ଆସିଥିଲେ 20 ଜଣ। ତ ଆସିବା ଭିତରେ ସେ ଯେତେବେଳେ ଟାଟା ଏସିଟା ଏଇପଟକୁ ଆଣିଲେ, ଆମ ଜେଜେମା ଯାଇକି ପଚାରିଲେ କି ଆରେ, ଗାଡ଼ିଟା କ'ଣ ଏମିତି ଆଣୁଛୁ, କ'ଣ ଚଢ଼େଇ ଦେବୁନି? ନା, ହଁ ଚଢ଼େଇ ଦେବି। ତ ଜୀବନ ସାନ୍ତରା ସାନ ପୁଅ ସଡ଼ନ୍ ଗାଡ଼ିରୁ ବାହାରିକି କହିଲା, କ'ଣ କହୁଛୁ? ନା ମୁଁ ଇଏ ଜେଜେମା କହିଲେ କି ଆଉ ଗାଡ଼ିଟା କ'ଣ ଏମିତି ଚଲାଉଛୁ, କ'ଣ ଗାଡ଼ି ଚଢ଼େଇ ଦେବୁ ନା କ'ଣ? ନା ହଁ, ତାଙ୍କ ଦୁଇ ଜଣଙ୍କୁ ଗାଡ଼ି ଚଢ଼ା, ସେ ମଲେ ମରିବେ, ଯାହା ହେବ ଆମେ ବୁଝିବୁ। ତାପରେ ତା ମାମାକୁ କହିଲା, ମାମା ଆଣିଲୁ ଗାଡ଼ିରୁ ଠେଙ୍ଗା, ଆଣିକି ଆମ ଜେଜେମାକୁ ବାଡ଼େଇକି ତଳେ ପକେଇକି ଅଲରେଡ଼ି ତାପରେ ଚଢ଼ି ଯାଇଥିଲେ। ଯେତେବେଳେ ମୁଁ ଆସିଲି ତାକୁ ଧରିବା ପାଇଁ, ମାନେ ରକ୍ଷା କରିବା ପାଇଁ, ତ ମୋତେ ବି ମାଡ଼, ମୋ ହାତରେ, ମୋ ହାତ ଫଟେଇ ଦେଇଛନ୍ତି, ମୋ ଗୋଡ଼ରେ ମାଡ଼ ବାଜିଛି, ମୋ ସାନ ଭଉଣୀର ଗୋଡ଼ ଫ୍ରାକ୍ଚର କରିଦେଇଛନ୍ତି, ହାଡ଼ ଫାଟି ଯାଇଛି, ତାକୁ ବି ମାଡ଼, ମୋ ଭାଇକି ମାଡ଼, ମୋ ମାମାକୁ ବି ମାଡ଼, ଟୋଟାଲ ମୋ ଫ୍ୟାମିଲିକୁ ହିଁ ବାଡ଼େଇଛନ୍ତି।
ଆପଣଙ୍କର ଲୋକାଲ ଲୋକ କହୁଛନ୍ତି କି ଭସାଣି ସମୟରେ ଯେତେବେଳେ କେବଳ ପୁରୁଷମାନେ ଥାଆନ୍ତି, ପ୍ରାୟତଃ ପୂର୍ବରୁ ମହିଳାମାନଙ୍କୁ ଦେଖିବାକୁ ମିଳେନି। ଏଇ ଯେଉଁ ଆସିଥିଲେ ଆପଣଙ୍କୁ ଆକ୍ରମଣ କରିବା ପାଇଁ, ଆପଣ ଭାବୁଛନ୍ତି କି?
ହଁ, କେଉଁ ଭସାଣିରେ ଆପଣ ଦେଖିଛନ୍ତି କି ଲେଡ଼ିସ୍ ଆସିବାର? ତ ଆଙ୍କ ଭସାଣିରେ 10 ଜଣ ମାତ୍ର ଜେଣ୍ଟସ୍ ଆଉ 20 ଲେଡ଼ିସ୍। ତ ସେ ସେଇ ପ୍ଲାନିଂ କରିକି ଆସିଥିବାରୁ ତ ସେ ଏମିତି ସବୁ ଆସିଛନ୍ତି ନା, ନହେଲେ ତ ନାଇଁ। କେଉଁ ଭସାଣିରେ ତ ଲେଡ଼ିସ୍ ଆସନ୍ତିନି।
କ'ଣ ଚାହୁଁଛନ୍ତି, ଯେହେତୁ ବାପାଙ୍କୁ ହତ୍ୟା କରାଯାଇଛି, ଏତେ ବର୍ଷ ଆପଣ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ, ସେତେବେଳେ ଏମିତି ଯେଉଁ ଆକ୍ରମଣ ଘଟୁଛି, କ'ଣ କହିବେ, ପରିବାର କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ଆପଣ?
ଆମ ପରିବାର ସୁରକ୍ଷିତ ହିଁ ନାହାନ୍ତି। ଯଦି ସୁରକ୍ଷିତ ଥାନ୍ତେ, ସେ ଏମିତି ବାର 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 ଆକ୍ରମଣ କରନ୍ତେନି। ଆମେ କିଛି ନା, ଆମର ନ୍ୟାୟ ଦରକାର ଆଉ ଆମକୁ ସୁରକ୍ଷା ଦରକାର। ମୁଁ ବାହାରକୁ ଯାଉଛି, ପାଠ ପଢ଼ୁଛି, ମୋ ସାନ ଭଉଣୀ ବି ପଢ଼ୁଛି, ମୋ ଭାଇ ବି ପଢ଼ୁଛି, ସିଏ ବି ବାହାରକୁ ଯାଉଛି। କାଲିକି ତାକୁ ଆକ୍ରମଣ କରିବେନି ବୋଲି କିଛି ମାନେ ନାହିଁ ନା।
ତମର କ'ଣ ହେଇଛି? ଗତକାଲି ଯେତେବେଳେ ଆକ୍ରମଣ କରାଗଲା, ତମର କ'ଣ କ୍ଷତି ହେଇଛି?
ମୋ ଗୋଡ଼କୁ ମାରିକି ଫଟେଇ ଦେଇଛନ୍ତି, ହାଡ଼ ଫ୍ରାକ୍ଚର ହେଇଯାଇଛି ଭିତର।
କାଲି କ'ଣ କେତେ ଜଣ ଥିଲେ, କେତେ ଜଣ ଆପଣଙ୍କୁ ଆକ୍ରମଣ?
10 ଜଣ ପୁରୁଷ ଥିଲା ଆଉ ବାକି ସବୁ ମହିଳା ଥିଲେ 20 ଜଣ ସମସ୍ତେ। ତାପରେ ସେ ଜେଜେମାକୁ ବାଡ଼େଇକି ଯେତେବେଳେ ପକେଇଦେଲେ, ମୁଁ ତାପରେ ସେଇଠୁ ଦିଦି ପାଖକୁ ଗଲି, ଇଏ ତାକୁ ତାପରେ ଯେତେବେଳେ ବାଡ଼େଇଲେ, ମୁଁ ଗଲା ପରେ ସେ ସେଇଠୁ ଆସିକି ମୋ ଗୋଡ଼କୁ ବହୁତ ଜୋରସୋରେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଫାଟିଗଲା, ରକ୍ତାକ୍ତ ହେଇକି। ତାପରେ ଆମେ ତାପରେ ଘରକୁ ସମସ୍ତେ ଆସିଲୁ, ତାପରେ ହସ୍ପିଟାଲ ଯାଇଥିଲୁ, ଆସିଲୁ। 6 ନମ୍ବର ଯାଇଥିଲୁ, 6 ନମ୍ବରରୁ ରେଫର କଲେ ଏମ୍ସ।
ହେଇଗଲା, ରେଫର କଲେ ଏମ୍ସ, ଏମ୍ସରେ ଥିଲେ, ଆଉ ଟିକେ ପରେ ଆସିଛନ୍ତି।
ଆମ ଘରକୁ ଆସିଛୁ ସବୁ।
ନିହାତି ଭାବରେ ଆଉ ଜଣେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଘଟଣା ଘଟିଛି?
ଘଟଣା ପରେ ମୁଁ କହିବାକୁ ଚାହୁଁଛି, ଇଏ ବଂଶର ଜଣେ ସଦସ୍ୟ ମୁଁ, ଆଉ ଜଣେ ମୁରବୀ ତୁଲ୍ୟ ଲୋକ। ଆଜକୁ ପ୍ରାୟ 2015 ମସିହାରୁ ଆଜି ପର୍ଯ୍ୟନ୍ତ ମୋ ବଂଶ ପ୍ରତି ପ୍ରତି ମୁହୂର୍ତ୍ତକେ ବିପଦ ଆସୁଛି। ବିପଦ ଆସୁଛି କାହା ନେଇକି? ଏଇ ଜୀବନଜ୍ୟୋତି ସାମନ୍ତରା ନେଇ ଏବଂ ରାଜେନ୍ଦ୍ର ବାରିକ ନେଇକି। ଏଣୁକରି ଏଇ ରାଜେନ୍ଦ୍ର ବାରିକ ପାରାଲାଲ ବେଲରେ ଆସିକି ମୋ ଭାଇକି ଅଧ ବାଟରେ ବମିଂ କରିଥିଲା। କେସ୍ କମ୍ପ୍ରମାଇଜ୍ କରିବାକୁ କହିକି ଦିଲୀପ ନାୟକ ବାପା ବାନାବର ନାୟକକୁ ଥରେ ବମିଂ କରିଥିଲା। ସେଇ ବମିଂ କେସ୍ରେ କୋର୍ଟରେ 7 ବର୍ଷ 7.5 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରହିଥିଲା।
ଏତେ ବର୍ଷର ଆପଣଙ୍କର ଯେଉଁ ପୁଅଙ୍କ କଥା କୁହାଯାଉଛି, ତାଙ୍କୁ ହତ୍ୟା କରାଗଲା। ହତ୍ୟା କରାଯିବା ପରେ ଏବେ କାହିଁକି ଏମିତି ଗୋଟେ ଘଟଣା ଘଟୁଛି? ପୋଲିସ କାହିଁକି ଏଇ ଜିନିଷରେ କାର୍ଯ୍ୟାନୁଷ୍ଠାନ ଟିକେ ଜୋରରେ ନେଉ?
ପୋଲିସ କାର୍ଯ୍ୟାନୁଷ୍ଠାନ ଜୋରରେ ନେଉନି କାହିଁକି? ଆଗରୁ ବିଜେଡ଼ି ସରକାର ଥିଲା। ଇଏ ଯେଉଁ ରାଜେନ୍ଦ୍ର ବାରିକଠୁ ଜୀବନଜ୍ୟୋତି ସାମନ୍ତରାଠୁ ଇଏ ହେଲେ ସବୁ ବିଜେଡ଼ି କ୍ୟାରିୟରର ସବୁ ଲୋକମାନେ। ଏଣୁ ପୋଲିସ ବିଜେଡ଼ି ସରକାରର ଗୁଣ୍ଡା ସାଜିକି ଥିଲା। ଏଭଳି ଟାଇମରେ ଏଇଭଳି ତାଙ୍କ ପ୍ରତି ସବୁ ଦୋଷୀଙ୍କି ସବୁ ସଦାବେଳେ ସୁରକ୍ଷିତ ଦିଆଯାଉଥିଲା।
ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମୋ ପୁତୁରା ଯେଉଁ ମରିଥିବାର କାର୍ଯ୍ୟକୁ ସେ ବହୁବାରେ ବହୁ ପ୍ରକାର ବହୁ ଲୋକଙ୍କୁ ଧରିକି ୟାର ସମାଧାନ ବାଟ ଚାହିଁଛନ୍ତି ଏବଂ ଲକ୍ଷ ଅଧିକ ଟଙ୍କା ବି 50 ଲକ୍ଷ, 40 ଲକ୍ଷ, 30 ଲକ୍ଷ ଯାଚିଛନ୍ତି। ୟାକୁ ନେଇକି ଗୋଟା କମ୍ପ୍ରମାଇଜ୍ କରିଦିଅ। ଆମେ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଲୁନୁ। ଆମେ କହିଲୁ କ'ଣ ପୁଅଟାକୁ ଆମେ ଟଙ୍କା ଦ୍ୱାରା ହିଁ ମାରିଦେବୁ? ଏମିତି ପୁଅଟା ଯାଇଥିଲା, ଧର ବାଟରେ ଆକ୍ସିଡେଣ୍ଟ ହେଇଗଲା, ମରିଗଲା। ଆଉ ଯଦିଓ ପୁଅ ମରିଯାଇଛି, କୋର୍ଟରେ ବିଚାର ଅଧୀନ ଅଛି, କୋର୍ଟ ଯାହା ୟାର ସଜେସନ୍ ଦେବ, ଆମେ କମ୍ପ୍ରମାଇଜ୍ କରିପାରିବୁନୁ। ତାଙ୍କର ଆକସ୍ମାତ ଗ୍ରଜ ଆସନ୍ତା 11 ତାରିଖକୁ ମୋ ଦିଲ୍ଲୀପ ନାୟକ କେସ୍ କୋର୍ଟରେ ବିଚାର ଅଧୀନ ପାଇଁ ଅଛି। ଏଣୁକରି ମୋ ଦିଲ୍ଲୀପ ନାୟକର ସାନ ଭାଇ ଯିଏ କୁଲୁ ନାୟକର ସାକ୍ଷୀ ଅଛି, ସେ ସାକ୍ଷୀଟାକୁ କେମିତି ଇଏ ଦିଆଇ ଦେବେନି ବୋଲି ଆଉ ନିର୍ଦ୍ଦୋଷରେ ଖଲାସ ହେବେ ବୋଲି ଆକସ୍ମାତ ପ୍ରୟାସ କରୁଛନ୍ତି। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କର ଯିଏ ବଡ଼ବାପା ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏଇ ଘଟଣାରେ ଯିଏ ମୃତ ବ୍ୟକ୍ତି ଯିଏ ରହିଛନ୍ତି ଦିଲ୍ଲୀପ ନାୟକ, ତାଙ୍କର 70 ବର୍ଷର ମାଆଙ୍କୁ ମଧ୍ୟ ମାରିବାକୁ ପଛେଇ ନାହାନ୍ତି ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି। ମାଉସୀ, ଗତକାଲି କ'ଣ ଘଟଣା ଘଟିଲା, ଆପଣଙ୍କର କ'ଣ ହେଇଛି କାଲି ଆକ୍ରମଣରେ?
ଏ ପୁଅ ପିଠି ପିଠି ସବୁ ବାଡ଼େଇ ଭାଙ୍ଗି ସବୁ ଖଣ୍ଡିଆ ମୁଣ୍ଡିଆ କରିଦେଇ।
କାହିଁକି ବାଡ଼େଇଲେ ମାଉସୀ?
ସେ ତ ପୁଅ ମଲାଠୁ ଆସନ୍ତି ନାହିଁ, ଏ ବର୍ଷ କାହିଁ ଆଇଲେ ବାବା? ଏ ଯେଉଁ ଆଇଲେ, ମୁଁ କହିଲି ଇଆଡ଼େ କୁଆଡ଼େ ଗାଡ଼ି ଏତିକି ଆଉଛ, ତୁମେ ତ ଆସନି, କାହିଁ ଆଇଛ? ସେଠୁ ତା ଯଦି ଜୀବନ ସାନ୍ତରା ପୁଅ ମୋତେ ଆଗରେ ତଣ୍ଟିଆ ପକେଇଲା, ତୁ କିଏ ସେ, ତାକୁ ଗାଡ଼ି ମଡ଼େଇ ଦିଅ। ମୁଁ କହିଲି ମୋତେ କ'ଣ ଗାଡ଼ି ମଡ଼େଇ ଦେବ, କାହିଁକି, କ'ଣ କଲି, ତୁମର ଦୋଷ କଲି? ତୁମେ ଯାଅ ଗାଡ଼ି ନେଇକି ଘରକୁ ଯାଅ, ଏତିକି କହି।
ଆପଣ ଜଣେ ବୟସ୍କ ମହିଳା, ଆପଣଙ୍କୁ ଏମିତି ଗୋଟେ ଆକ୍ରମଣ ଘଟିଲା, ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇଥାନ୍ତା। ପୁଅ ପରେ ଆପଣଙ୍କୁ ଆକ୍ରମଣ, ପୁଅଙ୍କ ପରେ ଆପଣଙ୍କର ମଧ୍ୟ ସେମିତି ଆପଣ ସିରିୟସ୍ ହେଇଥିଲା ଆପଣଙ୍କ ଦେହ, ଗତକାଲି ଆପଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ୟାକୁ ନେଇକି କ'ଣ ଚାହୁଁଛନ୍ତି, କ'ଣ ଦାବି କରିବେ ପୋଲିସ ଆଗରେ କି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ କେମିତି ସୁରକ୍ଷା ଯୋଗାଇ ପାରିବ ପୋଲିସ?
ଏଇନା ସେଇ କଥା ପିଲାମାନେ କାହିଁ ପିଠା ପାଠ ସାଠ ପଢ଼ୁଛନ୍ତି, ଗୋଟିକ ସେ ଗୋଟିକ ନାତିଟି ପାଠ ପଢ଼ୁଛି, କେତେ କଷ୍ଟରେ ପାଠ ପଢ଼ୁଛି ବାପା। ପିଲାମାନେ ଯେମିତି ଭଲରେ ରହିବେ, ନହେଲେ ଘର ଦ୍ୱାର ଛାଡ଼ିକି ଯିବି, ଆଉ କ'ଣ କରିବି ବାପା, ଏଠି ରହିପାରିବିନି। ଆଉ ତ କିଏ ଭାଇମାନେ କେତେ ବାହାରିବେ, କେହି ବାହାରିବାର ନାହିଁ। ପିଲାମାନଙ୍କୁ ନେଇକିରି ବାହାରକୁ ଯିବି ଭାରି, ଆଉ କାହିଁ ଏଠି ରହିବି? ଆଉ ଏମାନେ ତ ରଖେଇ ଦେବେନି। ଜୀବନ ସାନ୍ତରା, ରାଜୁ ବାରିକ, ଅକ୍ଷୟ ସାନ୍ତରା, ଏମାନେ କେହି ରଖେଇ ଦେବେନି ବାପା ଆମକୁ।
କ'ଣ ହେଇଛି ଆପଣଙ୍କର ମାଉସୀ? ମାନେ କେମିତି ଆପଣଙ୍କ କଣ୍ଡିସନ ଥିଲା ଗତକାଲି ରାତିରେ, ଆଉ ଏବେ କେମିତି ଅନୁଭବ କରୁଛନ୍ତି?
ଏଇନା ତ ଆଉ ଭଲ ନାହିଁ ଲୋ ବାପା, ମୋ ଦେହଟା ଭଲ ନାହିଁ।
ଏତେ ବୟସରେ ଆପଣ ଅଣ୍ଟାକୁ ପେଟକୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ?
ହଁ, ପେଟଟା ଦରଜ ହେଇଛି, ପିଠି ତ ଖାଲି।
କୋଉଠି କୋଉଠି ମାରିଛନ୍ତି, କ'ଣ କ'ଣ, କେତେ ଜଣ ଆପଣଙ୍କୁ ଆକ୍ରମଣ କଲେ ମାଉସୀ?
ତା ତାଙ୍କ ଝିଅ, ତାଙ୍କ ଝିଅ ତ ମୋ ଚୁଟିଟାକୁ ଧରିକିରି ଆଗ ଫୋପାଡ଼ି ଦେଲା। ତା ଝିଅ ନାଁଟା ଜାଣିନି, ଝିଅ ନା ଜାଣିନି। ତା ପଛରେ ତ ବୋଉ କହିଲା ନେଇକିରି ସୁଦାସୁଦି କରିକିରି ବାଉରାଣୀ ଗୁରା ଆମକୁ ଛୁଇଁବ, ଏତେ କଥା କହିକିରି ମୋତେ ଗୋଟେ ଏଡ଼ିକି 5 ମିନିଟରେ ଭଡ଼ ଭଡ଼ 2-3 ପାରେ ପିଟିଦେଲା। ଏ ପିଟି ପିଟିକି ଯେମିତି ବାଡ଼େଇ ଦେଲା ବାବା, ମୋର ଆଉ ବଳ ପାଇଲାନି।
ସେତେବେଳେ ହିଁ ସେ ପୁରା ମୁଁ କହିକି ପଡ଼ିଛି, ତାପରେ ଚଢ଼ିଗଲେ। ମୁଁ ହିଁ ସେ ଜାଗାରେ ଥିଲି। ତାପରେ ଜୀବନ ସାନ୍ତରାଙ୍କ ୱାଇଫ୍ ୟାଙ୍କ ଚେଷ୍ଟକୁ ଗୋଟେ ଗୋଇଠା ମାରିଛନ୍ତି।
କ'ଣ ଆପଣଙ୍କୁ ମାରିବା ପାଇଁ ଆସିଥିଲେ ନା କ'ଣ ପାଇଁ ଆସିଥିଲେ?
ବାବା ସିଏ ଜାଣିଥିବେ ନା ଆଉ ମାରିବେ।
ପ୍ଲାନିଂ କରିକି ହିଁ ଆସିଥିଲେ।
ଆଇଛନ୍ତି ଦୁନିଆ ଜିନିଷ ପତ୍ର।
କ'ଣ ଚାହିଁବେ ଏବେ, କ'ଣ ନ୍ୟାୟ ଦାବି କରିବେ?
କିଛି ନାହିଁ, ତାଙ୍କୁ ସିଏ ତାଙ୍କୁ ଜେଲ ଫଟେଇ ଦିଅ, ମୋର କିଛି ବାପା ଆଉ ଦରକାର ନାହିଁ। ସିଏ ଯେମିତି ମୋ ପୁଅକୁ ମାରିଛନ୍ତି, ସେ ସେମିତି ସେ ଜେଲରେ ଖଟି ଖଟିକି ରହୁ। ରାଜୁଆ ବାରିକ ରହିକି ସବୁ ଖେଳ କରୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ କି ଯେଉଁ 70 ବର୍ଷ ବୟସ୍କା ମହିଳା ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଗତକାଲି ଆକ୍ରମଣ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା, 11 ତାରିଖରେ ଯାହା ସାକ୍ଷ୍ୟ ଗ୍ରହଣ କରାଯିବ ତା ପୂର୍ବରୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗତକାଲି ଯାହା ଅଭିଯୋଗ ହେଉଛି କି ଗଣେଶ ପୂଜା ବିସର୍ଜନ ଆଳରେ ଯେତେବେଳେ ଆସୁଛନ୍ତି ଦୁର୍ବୃତ୍ତମାନେ ଏବଂ ପରିବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଏହାକୁ ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। କିନ୍ତୁ ଏତେ ଦିନ ପରେ ମଧ୍ୟ ସେ ନ୍ୟାୟ ନ ପାଉଥିବା ପରିବାର ଲୋକ ଅଭିଯୋଗ କରୁଥିବା ବେଳେ କେମିତି ନ୍ୟାୟ ପ୍ରଦାନ ସହିତ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ ତାକୁ ନେଇ ଦାବି କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।